ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଉତ୍ତରପ୍ରଦେଶ ହରିଦ୍ୱାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରାଯାଇଛି। ଅସ୍ଥି ବିସର୍ଜନ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ସଭାପତି ଅମିତ ଶାହା ସାମିଲ ହୋଇଥିଲେ। ବାଜପେୟୀଙ୍କ ଝିଅ ନମିତା ଅସ୍ଥି ବିସର୍ଜନ କରିଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ଅସ୍ଥିକୁ ଗଙ୍ଗା ନଦୀରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ବାଜପେୟୀଙ୍କ ସମ୍ପର୍କୀୟମାନେ ବି ଉପସ୍ଥିତ ଥିଲେ। ପୂର୍ବରୁ ବଲ୍ଲା ଇଣ୍ଟର କଲେଜରୁ ଗଙ୍ଗା ଅଭିମୁଖେ ବାହାରିଥିଲା ଅସ୍ଥି କଳସ ଯାତ୍ରା। 2 କିଲୋମିଟର କଳସ ଯାତ୍ରା ପରେ ଅସ୍ଥି ହରିଦ୍ୱାରରେ ପହଞ୍ଚିଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ସାମିଲ ହୋଇଥିଲେ। ଆସନ୍ତାକାଲି ଦିଲ୍ଲୀରେ ହେବ ଶ୍ରଦ୍ଧାଞ୍ଜଳି ସଭା। ସେହିପରି ଅଗଷ୍ଟ 23ରେ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ହେବ ଶ୍ରଦ୍ଧାଞ୍ଜଳି ସଭା। ଏହାବାଦ 25ରେ ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରେ ହେବ ଶ୍ରଦ୍ଧାଞ୍ଜଳି ସଭା। ବାଜପେୟୀଙ୍କ 20ଟି ଅସ୍ଥି କଳସ ଉତ୍ତରପ୍ରଦେଶ ଯିବ। ଗତ ଅଗଷ୍ଟ 16 ତାରିଖରେ ଦିଲ୍ଲୀ ଏମ୍ସରେ ବାଜପେୟୀଙ୍କର ପରଲୋକ ହୋଇଥିଲା। କେରଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। 1924 ମସିହା ପରେ ପ୍ରଥମ ଥର ପାଇଁ ଭୟଙ୍କର ବନ୍ୟାର ସାମ୍ନା କରୁଛି କେରଳ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ପାଖାପାଖି 2 ସପ୍ତାହ ହେଲାଣି ରାଜ୍ୟର ସବୁ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳପ୍ରଳୟ। ପରିସ୍ଥିତି ଏତେ ସଙ୍କଟାପନ୍ନ ଅଛି ଯେ ଅନେକ ସହର ସମୁଦ୍ରରେ ପରିଣତ ହୋଇଛି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 357କୁ ବୃଦ୍ଧି ପାଇଛି। କେବଳ 10 ଦିନରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 217ରେ ପହଞ୍ଚିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେନା। ବିଭିନ୍ନ ଅଞ୍ଚଳରେ ବାୟୁସେନାର ହେଲିକପ୍ଟର ଯୋଗେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ହାଉସବୋଟ୍ ସହାୟତାରେ ମଧ୍ୟ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। 1568ଟି ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ଏର୍ଣ୍ଣାକୁଲମ, ମାଲାପୁରମ ଏବଂ ଇଡୁକି ଚଳିତ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଇଡୁକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 11ଟିରେ ପୁଣି ଥରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କେରଳରେ ଦେଖିବାକୁ ମିଳିଛି ମୌସୁମୀର କରାଳ ରୂପ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ଷାର ପରିମାଣ ଏତେ ଅଧିକ ଅଛି ଯେ ଦୀର୍ଘ 26 ବର୍ଷ ପରେ ଇଡୁକି ଡ୍ୟାମ୍ ଖୋଲାଯାଇଥିଲା। କେରଳ ବନ୍ୟାରେ ଭୟାବହତା ଦୃଷ୍ଟିରୁ ଅନେକ ଅନ୍ୟ ରାଜ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କେରଳ ବନ୍ୟାରେ ଫସିଛନ୍ତି କନ୍ଧମାଳର 17 ଜଣ ଯୁବକ। ଖଜୁରୀପଡ଼ା ବ୍ଲକ ଆରନୁଆଗାଁ ଖଲି ବେରଣାରେ 17 ଜଣ ଯୁବକ କେରଳରେ ଫସି ରହିଛନ୍ତି। ସେହିପରି ନୟାଗଡ଼ ଦଶପଲ୍ଲାର 27 ଜଣ ମଧ୍ୟ ଫସିଛନ୍ତି କେରଳରେ। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଏମାନେ ଫସି ରହିଥିବା ଜଣାପଡ଼ିଛି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଛନ୍ତି ପରିବାର ଲୋକେ। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଯୋଗାଇ ଦେବାକୁ ଚିଠି। ଏନେଇ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେରଳ ବନ୍ୟାରେ 69 ଜଣ ଓଡ଼ିଆ ଫସି ରହିଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ଖାଦ୍ୟ ପାନୀୟ ସହ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ଚିଠିରେ କେରଳ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେରଳରେ ବନ୍ୟା, ଓଡ଼ିଶାରେ ଦୁଃଖ। ବନ୍ୟା ଘେରରେ ପୁଅ, ଏପଟେ ଘରେ କାନ୍ଦ ବୋବାଳି। ଏ ଦୃଶ୍ୟ ହେଉଛି କେରଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁ ପ୍ରକାଶ ମହାନ୍ତିଙ୍କ ଘରର। ବନ୍ୟା ଘେରରେ ପ୍ରକାଶ କେଉଁଠି ଫସିଛନ୍ତି, ତାଙ୍କର ସମ୍ପର୍କରେ ପରିବାର ଲୋକଙ୍କ ପାଖରେ ନାହିଁ କୌଣସି ସୂଚନା। ପୁଅ, ଝିଅ ଏବଂ ସ୍ତ୍ରୀ କାନ୍ଦୁଛନ୍ତି, ଅଖିଆ ଅପିଆ ପଡ଼ି ରହିଛନ୍ତି। ରାଜ୍ୟ ସରକାର ପ୍ରକାଶକୁ ଫେରାଇ ଆଣନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ପ୍ରକାଶଙ୍କ ପରିବାର। ପ୍ରକାଶଙ୍କ ଭଳି କୋଳତିରା ଗାଁର 30ରୁ ଅଧିକ ଲୋକ କେରଳରେ ଶ୍ରମିକ ଭାବରେ କାମ କରୁଛନ୍ତି। ସେମାନଙ୍କ ଭିତରୁ କେହି ଘରକୁ ଫେରି ନାହାନ୍ତି। ପରିବାର ଲୋକେ ଭୋକ ଉପାସରେ ଅଛନ୍ତି। କେରଳ ବନ୍ୟା ପାଇଁ 500 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 500 କୋଟି କେରଳ ପାଇଁ ଏକଦମ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଏହାକୁ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କରିବାକୁ ରାହୁଲ ଟ୍ୱିଟ୍ କରିଛନ୍ତି। ସେପଟେ କଂଗ୍ରେସର ସମସ୍ତ ସାଂସଦ, ବିଧାୟକ, ବିଧାନ ପରିଷଦ ସଦସ୍ୟ ସେମାନଙ୍କର ଏକ ମାସର ଦରମା କେରଳ ବନ୍ୟା ପୀଡ଼ିତଙ୍କୁ ପ୍ରଦାନ କରିବେ। କେବଳ ସେତିକି ନୁହେଁ, କଂଗ୍ରେସ ପକ୍ଷରୁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା କଂଗ୍ରେସର ବୈଠକରେ ଦେଶର ବିଭିନ୍ନ ସ୍ଥାନରେ ଆସିଥିବା ବନ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଗତ 100 ବର୍ଷରେ ସବୁଠୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି କେରଳ। ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ତେଣୁ ବନ୍ୟା ପ୍ଲାବିତ ଅଞ୍ଚଳରେ ସ୍ଥିତି ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ। ସେଥିପାଇଁ କେରଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରାଯାଇଛି। ଆପଣଙ୍କର ଛୋଟ ଛୋଟ ସାହାଯ୍ୟ ଫଳରେ ବନ୍ୟା ବିପନ୍ନଙ୍କର ଜୀବନ ସୁଧାରି ପାରିବ ବୋଲି କେରଳ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ରିଲିଫ ପାଣ୍ଠିର ଏସ୍ବିଆଇ ଆକାଉଣ୍ଟ ନମ୍ବର ଦିଆଯାଇଛି। ଏହି ଆକାଉଣ୍ଟରେ ଆପଣ ନିଜ ସାମର୍ଥ୍ୟ ମୁତାବକ ଟଙ୍କା ଟ୍ରାନ୍ସଫର କରିପାରିବେ।
କେରଳରେ ତାଣ୍ଡବ ରୂପ ନେଇଛି ବନ୍ୟା। ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ ନ୍ୟୁଜ୍ 18 କେରଳ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 09072631344। କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲ୍ପଲାଇନ୍ ଜାରି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା, କଂଗ୍ରେସକୁ ଅଧିକ ମଜବୁତ କରିବା ପାଇଁ ବୁଥ୍ ସ୍ତରରୁ ଯିବ ଦଳ। ରାଜସ୍ଥାନ ଢାଞ୍ଚା ଆପଣାଇବ ରାଜ୍ୟ କଂଗ୍ରେସ ବୋଲି ନିରଞ୍ଜନ କହିଛନ୍ତି। ଏଥିସହିତ ପ୍ରତ୍ୟେକ ବୁଥ୍ ଗଠନ ହେବ 3 ଜଣିଆ କମିଟି। ଏହି କମିଟିରେ ଜଣେ ସଭାପତି ଏବଂ 2 ଜଣ ସଦସ୍ୟ ରହିବେ। ସେପଟେ 15 ଦିନରେ କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯିବ ବୋଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଦଳର 50 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଏହି ବୈଠକରେ ନୂଆ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଅଛନ୍ତି। ରାଜଧାନୀରେ ଜାରି ରହିଛି ଶିକ୍ଷକଙ୍କ ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଶିକ୍ଷକ ଏବଂ ଅଧ୍ୟାପକମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ଦାବି ହୋଇଛି। ନହେଲେ ଆସନ୍ତାକାଲିଠୁ କ୍ଲାସ୍ ବନ୍ଦ କରାଯିବା ସହ ସ୍କୁଲ କିମ୍ବା କଲେଜରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ରତ୍ନଭଣ୍ଡାର ଖୋଲାଯିବା ଦାବିରେ ପୁରୀରୁ ଭୁବନେଶ୍ୱରକୁ ପଦଯାତ୍ରା। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ସୁରକ୍ଷା ପରିଷଦ ପକ୍ଷରୁ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ଆସି ପହଞ୍ଚିଛି ଭୁବନେଶ୍ୱରରେ। ପଦଯାତ୍ରାରେ ଆସିଥିବା ସଦସ୍ୟମାନେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ପ୍ରତାପ ଜେନାଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାବେଳେ ପରିଷଦ ସଦସ୍ୟଙ୍କୁ ଅଟକାଇଥିଲା ପୋଲିସ। ଜଗତସିଂହପୁରର ଜିଲ୍ଲା ନାଉଗାଁ ଥାନା ଘୋଡ଼ାସ ପଞ୍ଚାୟତର ଚାନ୍ଦଗାଁ ପାଟଣା ଗାଁରେ ଘଟିଛି ଅଘଟଣ। ଗୋବରୀ ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି ଜଣେ 70 ବର୍ଷ ବୟସ୍କ ବୃଦ୍ଧ। ଆଜି ପରୀକ୍ଷିତ ସ୍ୱାଇଁ ସ୍ଥାନୀୟ ଗୋବରୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା। ପରେ ସେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷିତଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ମାତ୍ର ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନାଉଗାଁ ପୋଲିସ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଢେଙ୍କାନାଳ କାମାକ୍ଷାନଗର ଆଲୁଅଛରଣ ପଞ୍ଚସଖା ରାଇସ୍ ମିଲ୍ ନିକଟରେ ଦୁର୍ଘଟଣା। ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 2 ଜଣ ବ୍ୟକ୍ତି କାମାକ୍ଷାନଗର ଆଡୁ ଢେଙ୍କାନାଳକୁ ବାଇକ୍ରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବାଇକ୍ଟି ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଆଳତୁମା ଗ୍ରାମର ଭୁଲୁ ପାତ୍ର ଏବଂ ଟୁଟୁ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଆହତ ହୋଇଥିବା କହ୍ନେଇ ବେହେରା ଗୁରୁତର। କହ୍ନେଇଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମରଣଯନ୍ତା ସାଜିଛି ବରଗଡ଼ ଭେଡେନ ପିଡବ୍ଲ୍ୟୁଡି ରାସ୍ତା। କେଉଁଠି ଖାତ ତ କେଉଁଠି ଅଣଓସାରିଆ। ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ କରିଲେ ବି ପ୍ରଶାସନର ଦୃଷ୍ଟି ପଡୁନି। ରାସ୍ତା ଅବସ୍ଥା ଏମିତି ହୋଇଛି ଯେ ପ୍ରତିଦିନ ଦୁର୍ଘଟଣା ଘଟିବା ସହ ଧନଜୀବନ ନଷ୍ଟ ହେଉଛି। ସାମାନ୍ୟ ଅସାବଧାନତା ହେଲେ ସିଧା କେନାଲ ଭିତରେ ପଡ଼ି ଦୁର୍ଘଟଣା ଘଟିବାର ସମ୍ଭାବନା ବି ରହିଛି। ତଥାପି ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ଭେଡେନ ପିଡବ୍ଲ୍ୟୁଡି ରାସ୍ତାର ଦୂରତା 24 କିଲୋମିଟର। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ି ରହିଛି। ରାଜ୍ୟର ଏହି ମୁଖ୍ୟ ରାସ୍ତାରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲା ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକେ ଯାନବାହନରେ ଯାତାୟାତ କରନ୍ତି। ସେପଟେ ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ରାସ୍ତାକୁ 30 ଫୁଟ ଓସାରିଆ କରାଯିବା ପାଇଁ 55 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବନ୍ଧୁକ ଭୁଜାରେ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍। କଟକ ଆଠଗଡ଼ ଥାନା ନୂଆପଡ଼ାରୁ ଦର୍ଶନପୁର ଯିବା ରାସ୍ତାରେ ହୋଇଛି ଲୁଟ୍। ଲୁଟେରାମାନେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଏକ କାଜୁ କମ୍ପାନୀର ଡ୍ରାଇଭର ଏବଂ ମ୍ୟାନେଜରଙ୍କଠାରୁ 4 ଲକ୍ଷ ଟଙ୍କା ସାଙ୍ଗକୁ 3ଟି ମୋବାଇଲ, ଗାଡ଼ି ଚାବି ଏବଂ ମ୍ୟାନେଜରଙ୍କ ପର୍ସରେ ଥିବା 2100 ଟଙ୍କା ଲୁଟି ନେଇଛନ୍ତି। ଢେଙ୍କାନାଳ ମହିଷାପାଟରେ ଥିବା ଏକ କାଜୁ କମ୍ପାନୀର ଡ୍ରାଇଭର ଏବଂ ମ୍ୟାନେଜର କାଜୁ ଆଣିବା ପାଇଁ ନୟାଗଡ଼ ମୟୂରଝାଲିଆ ଗାଁକୁ ପିକଅପ୍ ଗାଡ଼ିରେ ଯାଉଥିବା ସମୟରେ ହୋଇଛି ଲୁଟ୍। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଜୁ କମ୍ପାନୀର ଡ୍ରାଇଭର ଏବଂ ମ୍ୟାନେଜରର 2 ଜଣଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଭାଙ୍ଗିଲା ବଲାଙ୍ଗୀର ଜିଲ୍ଲା ସିନ୍ଧବାହାଲି ଗାଁ ନିକଟ ତେଲ ନଦୀର ଆଡ଼ିବନ୍ଧ। ଆଡ଼ିବନ୍ଧ ଭାଙ୍ଗିଯିବା ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହୋଇଛି। ତେଲ ନଦୀରେ ବନ୍ୟା ଜଳ, ଗୋଡ଼ି, ବାଲି ଏବଂ ମୋରମ ସବୁ ସିନ୍ଧବାହାଲି, ଜାମତରା ଏବଂ ଶିଶକେଲା ଗାଁର ଚାଷ ଜମିରେ ମାଡ଼ିଯିବା ଯୋଗୁଁ ଶହ ଶହ ଏକର ଚାଷ ଜମି ବାଲିଚର ହୋଇଛି। ଗତ 2017 ମସିହାରେ ନିର୍ମାଣ ହୋଇଥିବା ଏହି ଆଡ଼ିବନ୍ଧ କାମ ନିମ୍ନମାନର ହୋଇଥିବାରୁ ଏହା ଗୋଟିଏ ବର୍ଷ ମଧ୍ୟ ଲୋକଙ୍କ କାମରେ ଆସିନଥିବା ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଅର୍ଡରଲିଙ୍କୁ ନବରଙ୍ଗପୁର ଏସ୍ପିଙ୍କ ନିର୍ଯାତନା ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କର ବାସଭବନରେ କାମ କରୁଥିବା ରୁବେନ ଚନ୍ଦ୍ର ଲିମାଙ୍କୁ ଶାରୀରିକ ନିର୍ଯାତନା ଏବଂ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଗତକାଲି ରୁବେନ ଲିମାଙ୍କୁ ଏସ୍ପି 50 ଥର ଉଠବସ କରିବା ସହିତ 10 ରାଉଣ୍ଡ ଦୌଡ଼ିବାକୁ କହିଥିଲେ। ରୁବେନ ଦୌଡ଼ିବା ବେଳେ ଛାତିରେ ଯନ୍ତ୍ରଣା ଆସିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଘରକୁ ଫେରିଆସିଛନ୍ତି। ଏଥିପୂର୍ବରୁ ଆଉ ଜଣେ ଅର୍ଡରଲିଙ୍କୁ ଦେବରାଜ ଚଣ୍ଡଙ୍କୁ ମଧ୍ୟ ଅନୁରୂପ ନିର୍ଯାତନା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଆସନ୍ତା ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗୋରଖପୁର ଏବଂ ମଥୁରାରୁ 1310ଟି ଇଭିଏମ୍ ଆସି ପହଞ୍ଚିଛି। ଇଭିଏମ୍ଗୁଡ଼ିକୁ ସମସ୍ତ ରାଜନୈତିକ ଦଳର ସଭାପତିମାନଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡିସ୍ଥିତ ନିୟନ୍ତ୍ରଣ ବଜାର କମିଟି ଗୋଦାମ ଗୃହରେ ସୁରକ୍ଷାର ସହ ରଖାଯାଇଛି। ଇଭିଏମ୍ ଆସିବା ସମୟରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ପାରଳାଖେମୁଣ୍ଡି ତହସିଲଦାର କେଦାରନାଥ ଭୋଇ, ଗୋସାଣୀ ବିଡିଓ ସଂଗ୍ରାମ ଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରେ ମାଓ ବିରୋଧୀ ପୋଷ୍ଟର, ପୋଷ୍ଟରରେ ହିଂସା ଛାଡ଼ିବାକୁ ଆହ୍ୱାନ। ମାଲକାନଗିରି ଏମ୍ଭି 79 ସାବେରୀ ପ୍ରାଥମିକ ସ୍କୁଲରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। ଏଥିରେ ହିଂସା ଛାଡ଼ିବାକୁ ଆହ୍ୱାନ ଦିଆଯାଇଛି। ମାଓବାଦୀ ଘଟାଉଥିବା ହିଂସାକାଣ୍ଡକୁ ଏଥିରେ ବିରୋଧ କରାଯାଇଛି। ମାଓ କାର୍ଯ୍ୟକଳାପ ବିରୋଧରେ ପ୍ରେସ୍ ନୋଟ୍ ସହ ପୋଷ୍ଟର ଜାରି କରିଛି ହିଂସାମୁକ୍ତ ଓଡ଼ିଶା ଅଭିଯାନ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଗ୍ରୀ ପରୀକ୍ଷା ପରିଚାଳନାର ବିଭ୍ରାଟ ରିପୋର୍ଟ। ଏ ସମ୍ପର୍କିତ ତଦନ୍ତ କମିଟି ରିପୋର୍ଟରେ ପରୀକ୍ଷା ପରିଚାଳନାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବହେଳା ହୋଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ରିପୋର୍ଟରେ କୁହାଯାଇଛି, ଗତ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ସେମାନଙ୍କର ପରୀକ୍ଷା ଖାତା ପ୍ରଦାନ କରାଯାଉ। ପ୍ରକାଶିତ ପରୀକ୍ଷା ହୋଇଥିବା ପ୍ରଥମ ସେମିଷ୍ଟରର ପରୀକ୍ଷା ଫଳ 30 ଦିନ ମଧ୍ୟରେ ପ୍ରକାଶ କରାଯାଉ। କେବଳ ଏତିକି ନୁହେଁ, ପରୀକ୍ଷା ସମ୍ପନ୍ନ ହେବାର 45 ଦିନ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଏନ୍ଆଇସିର ସହଯୋଗ ନେବା ସହିତ ଅଧିକ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 2017 ମସିହାରେ ଯୁକ୍ତ 3 ଶ୍ରେଣୀ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଫଳ ବହୁ ବିଳମ୍ବରେ ପ୍ରକାଶ ପାଇବା ସହ ପ୍ରକାଶିତ ପରୀକ୍ଷାରେ ବହୁ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାର ତଦନ୍ତ ପାଇଁ ରାଜ୍ୟପାଳ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଲାଗି ଗଢ଼ାଯାଇଥିଲା ତିନିଜଣିଆ ତଦନ୍ତ କମିଟି। ଏହି କମିଟି 14 ତାରିଖରେ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଛି, ଯାହାକୁ ବିଭାଗର କୁଳାଧିପତି ତଥା ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଚାରୋଟି ଗୋରୁ ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ଗନ୍ଦିଆ ବସ୍ଷ୍ଟାଣ୍ଡ ନିକଟରୁ ଏହି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଚାରୋଟି ଟ୍ରକ୍ରେ ଗୋରୁ ବୋଝେଇ ହେଉଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଟ୍ରକ୍ରେ ପାଖାପାଖି 150 ଗୋରୁଙ୍କୁ କୋଲକାତା ଚାଲାଣ କରାଯାଉଥିବା ଜଣାପଡ଼ିଛି। ସେପଟେ ଟ୍ରକ୍ର ଡ୍ରାଇଭରମାନେ ଫେରାର ହୋଇଯାଉଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପାରାଦୀପର ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି। ସ୍କୁଲରେ ବସି ପାଠ ପଢୁଥିବା ବେଳେ ଝିଅଙ୍କ ମଧ୍ୟରେ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଛି। କେହି ପାଟି କରୁନଥିବା ବେଳେ କେହି କେହି ଚେତାଶୂନ୍ୟ ମଧ୍ୟ ହୋଇଯାଉଛନ୍ତି। କିଛି ଅଭିଭାବକ ଏହାକୁ ଭୌତିକ କାଣ୍ଡ କହିବା ସହ ଗୁଣିଆ ପାଖରେ ଝଡ଼ାଫୁଙ୍କା କରିଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି। ଅଗଷ୍ଟ 15 ପରଠାରୁ ସ୍କୁଲରେ ପ୍ରାୟ 30% ଉପସ୍ଥାନ କମି ରହିଛି। ତେବେ ଏନେଇ କୌଣସି ଅଭିଯୋଗ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ନଥିବା ସ୍କୁଲ ଶିକ୍ଷକ କହିଛନ୍ତି। ସାପ କାମୁଡ଼ାରେ ପୁଅ ମୃତ୍ୟୁ, ମା ଗୁରୁତର। ଗଞ୍ଜାମ ବୁଗୁଡ଼ା ଥାନା କାନସୁକା ଗାଁରେ ଅଭାବନୀୟ ଘଟଣା ଘଟିଛି। ସାପ କାମୁଡ଼ାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଛନ୍ତି। 5 ବର୍ଷର ପୁଅ ରାଜେଶ ଭୂଇଁଆ ମୃତ ଏବଂ ମା ସପନା ଭୂଇଁଆଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତାମନାଡ଼ ଗାଁରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 5ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ମେଣ୍ଢା ଆହତ ହୋଇଥିବା ଜଣାପଡ଼ିଛି। ତେବେ ତାମନାଡ଼ ଗ୍ରାମର ଜାମସାହିରେ ଏହି ଘଟଣା ଘଟିଥିବା ବେଳେ ସାରା ଗାଁରେ ପୁଣି ଅଜଣା ଜନ୍ତୁ ଭୟ ଖାଇଛି। ବ୍ରହ୍ମପୁର ପୋଲିସକୁ ସଫଳତା, 6 ବାଇକ୍ ଚୋର ଗିରଫ। ଏଥିସହ 15ଟି ଚୋରି ବାଇକ୍କୁ ମଧ୍ୟ ଜବତ କରିଛି ଗୋସାଣୀ ନୂଆଗାଁ ପୋଲିସ। ସେପଟେ ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ନୟାଗଡ଼ ଦଶପଲ୍ଲା ଥାନା ଭଞ୍ଜନଗର ରାସ୍ତାରେ ସିରିଜ ଲୁଟ୍। ଟ୍ରାକ୍ଟର ଡ୍ରାଇଭରଙ୍କ ସହ ବିଭିନ୍ନ ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଲୁଟେରା। ତେବେ ଏହି ସମୟରେ ଦୁଇଟି ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ଦୁଇ ଲୁଟେରାଙ୍କୁ ଉତ୍ତ୍ୟକ୍ତ ଲୋକେ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ପରେ ଏହି ଦୁଇ ଲୁଟେରାଙ୍କୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ବାକି 5 ଜଣ ଫେରାର ହୋଇଯାଇଛନ୍ତି।
ସେପ୍ଟେମ୍ବର 1ରୁ ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ବ୍ୟବହାର ମନା। କାର୍ଯ୍ୟାଳୟ, ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସରେ ପ୍ଲାଷ୍ଟିକ୍ ନିଷେଧ। ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଜାରି କଲା ବିଡିଏ। ସଭା ସମିତି ଏବଂ ଅଫିସରେ ପ୍ଲାଷ୍ଟିକ୍ ବୋତଲ ଏବଂ ଫୋଲ୍ଡରର ବ୍ୟବହାର ବି ମନା ହୋଇଛି। କେବଳ କାଗଜ ଏବଂ କପଡ଼ାରେ ତିଆରି ବ୍ୟାଗ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ପୁଡ଼ିଆରେ ଅଫିସକୁ ଅଣାଯିବନି କୌଣସି ଖାଦ୍ୟ ସାମଗ୍ରୀ। ବିଜ୍ଞାପନ ପାଇଁ ଫ୍ଲେକ୍ସ ବ୍ୟାନର ବ୍ୟବହାର ଉପରେ କଟକଣା ଲାଗିଛି। ପ୍ଲାଷ୍ଟିକ୍ ବ୍ୟବହାର କଲେ ଜରିମାନା କରିବ ବିଡିଏ ସ୍କ୍ୱାଡ୍। ନିଷେଧାଦେଶ ନ ମାନିଲେ ବ୍ୟବସାୟୀଙ୍କର ଲାଇସେନ୍ସ ବାତିଲ ମଧ୍ୟ ହେବ। ତେବେ ପ୍ଲାଷ୍ଟିକ୍ ସଂଗ୍ରହ କେନ୍ଦ୍ରରେ ଲୋକେ ପୁରୁଣା ପ୍ଲାଷ୍ଟିକ୍ ଦାଖଲ କରିପାରିବେ। ଆଜିରୁ ରାଜ୍ୟରେ ପୁଣି 3 ଦିନ ଯାଏଁ ବର୍ଷା ସମ୍ଭାବନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆଜି, ଆସନ୍ତାକାଲି ଏବଂ ମଙ୍ଗଳବାର 3 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଏଥିସହ ଜଳ ନିଷ୍କାସନ ବ୍ୟବସ୍ଥା ଲାଗି ଖାଲୁଆ ଅଞ୍ଚଳରେ ପମ୍ପସେଟ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ବ୍ରହ୍ମପୁରରେ ପ୍ରବଳ ବର୍ଷା ହୋଇଛି। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଇଦୁଲ ଜୁହା ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ବୈଠକରେ କଟକ ଡିସିପିଙ୍କ ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଭିନ୍ନ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ସିଏମ୍ସିର ବିଭିନ୍ନ ୱାର୍ଡର କର୍ପୋରେଟର, ମୁସଲମାନ ସମ୍ପ୍ରଦାୟର ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ନିଜ ଏବଂ ନିଜ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ କମିଶନରେଟ୍ ପୋଲିସ ସମ୍ମୁଖରେ ରଖାଯାଇଥିଲା। ଆସନ୍ତା 22 ତାରିଖରେ ପାଳିତ ହେବ ଇଦୁଲ ଜୁହା ପର୍ବ। ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ରଘୁନାଥ ଜିଉ ନୋଡାଲ ବିଦ୍ୟାଳୟ ପରିସରରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା କମିଟି ଏବଂ ସାଲେପୁର ଓକିଲ ସଂଘ ପକ୍ଷରୁ ଏହି ଶିବିର ଆୟୋଜିତ କରାଯାଇଥିବା ସହ କିପରି ଗ୍ରାମାଞ୍ଚଳ ଲୋକମାନେ ଆଇନର ସୁବିଧା ସୁଯୋଗ ପାଇପାରିବେ, ଏହା ଉପରେ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏଛଡ଼ା ସାପ କାମୁଡ଼ା ଏବଂ ବଜ୍ରାଘାତରେ ନିଜକୁ ଏବଂ ନିଜ ପରିବାରଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି ଆଇନ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର ଯୋଗ ଦେଇଥିଲେ। କଟକ ଚହଟା ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି 29ତମ ଶିଶୁ ମହୋତ୍ସବ। ଏହି ମହୋତ୍ସବରେ ବିଜ୍ଞାନ ମେଳା ସମେତ ଛାତ୍ରଛାତ୍ରୀ ନିଜେ ପ୍ରସ୍ତୁତ କରିଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ମୀନା ବଜାରରେ ଦେଖିବାକୁ ମିଳିଛି। ପୁସ୍ତକ ପ୍ରଦର୍ଶନୀଠାରୁ ଆରମ୍ଭ କରି ବିରଳ ମୁଦ୍ରା ଏବଂ ଡାକ ଟିକେଟ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ଏହି ଶିଶୁ ମହୋତ୍ସବରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବସ୍ତର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁକୁମାର ଛିନ୍ଦଗଡ଼ ଅଞ୍ଚଳରେ ବନ୍ୟା ଯୋଗୁଁ ଫସି ରହିଥିବା 40ରୁ ଅଧିକ ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ଡିଆରଜି ଏବଂ ଏସଡିଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କରାଯାଇଛି। ଏହି ଅଞ୍ଚଳରେ ବନ୍ୟା ପାଣି ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଜି ପୁଣି ଇଣ୍ଡୋନେସିଆରେ ଭୂମିକମ୍ପ। ଇଣ୍ଡୋନେସିଆର ଲୋମ୍ବୋକ୍ ଦ୍ୱୀପରେ ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକୀୟ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ଥିଲା। ଏହି ଭୂମିକମ୍ପ ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ତେବେ ଏପର୍ଯ୍ୟନ୍ତ କେହି ମୃତାହତ ଥିବା ସୂଚନା ମିଳିନାହିଁ। ଗତ 5 ତାରିଖରେ ଏହି ଦ୍ୱୀପରେ 7 ମ୍ୟାଗ୍ନିଚ୍ୟୁଡ୍ ତୀବ୍ରତାର ଭୂକମ୍ପ ହୋଇଥିଲା, ଯେଉଁଥିରେ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଥିଲା। ମିଆଁମାର ସେନାଙ୍କ ଉପରେ ଆମେରିକାର ବଡ଼ କାର୍ଯ୍ୟାନୁଷ୍ଠାନ। ମିଆଁମାର ସେନା ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ରଖାଇନ୍ ପ୍ରାନ୍ତରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ 4 ଜଣ କମାଣ୍ଡର ଏବଂ 2 ସେନା ଫୋର୍ସ ଉପରେ କଟକଣା ଲଗାଯାଇଛି। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ପଦକ ମିଳିଛି। 10 metre air rifle mix team ଇଭେଣ୍ଟରେ ଅପୂର୍ବୀ ଚାଣ୍ଡେଲା ଏବଂ ରବି କୁମାର ବ୍ରୋଞ୍ଜ ପଦକରେ ବିଜୟୀ ହୋଇଛନ୍ତି। ପ୍ରଥମରୁ ଭଲ ପ୍ରଦର୍ଶନ ସତ୍ତ୍ୱେ ଉଭୟଙ୍କୁ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏସିଆନ୍ ଗେମ୍ସର ପ୍ରଥମ ଦିନରେ ଭାରତୀୟ ମହିଳା କବାଡି ଦଳ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଜାପାନକୁ ଏକତରଫା ଭାବେ 43-12 ପଏଣ୍ଟରେ ହରାଇଛି ଭାରତ। ତେବେ ମହିଳା ବାସ୍କେଟବଲରେ ଭାରତ ଚାଇନିଜ ତାଇପେଇ ନିକଟରୁ ପରାଜିତ ହୋଇଛି। ପୁରୁଷ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ଭାରତର ଶ୍ରୀହରି ନଟରାଜ ଫାଇନାଲ ପର୍ଯ୍ୟାୟରେ ଉନ୍ନୀତ ହୋଇଛନ୍ତି। ତେବେ ଅରବିନ୍ଦ ମନି ବିଫଳ ହୋଇଛନ୍ତି। ସେହିପରି 200 ମିଟରରେ ସାଜନ ପ୍ରକାଶ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେପଟେ ଗତକାଲି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଛି ଅଷ୍ଟାଦଶ ଏସୀୟ କ୍ରୀଡ଼ା। ଇଣ୍ଡୋନେସିଆର ଜାକର୍ତ୍ତା ସ୍ଥିତ ଗେଲୋରା ବଙ୍ଗ କିର୍ନୋ ମେନ୍ ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହରେ ନୀରଜ ଚୋପ୍ରା ଭାରତର ନେତୃତ୍ୱ ନେଇ ଜାତୀୟ ପତାକା ତ୍ରିରଙ୍ଗା ଧରିଥିଲେ। ଉଦ୍ଘାଟନୀ ସମାରୋହରେ ଇଣ୍ଡୋନେସିଆର ଲୋକପ୍ରିୟ କଣ୍ଠଶିଳ୍ପୀ ଆଙ୍ଗନ ରାଇସା ଟୁଲୁସ୍ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିପାଇଁ 120 ମିଟର ଲମ୍ବା, 30 ମିଟର ଓସାର ଏବଂ 26 ମିଟର ଉଚ୍ଚତାର ମଞ୍ଚ ପ୍ରସ୍ତୁତ ହୋଇଥିଲା। ନୃତ୍ୟ ପରିବେଷଣ କରିଥିଲେ 4000 ନୃତ୍ୟଶିଳ୍ପୀ। 2 ସପ୍ତାହ ଧରି ଚାଲିବାକୁ ଥିବା ପ୍ରତିଯୋଗିତାରେ 45 ଦେଶରୁ 11,000 ପ୍ରତିଯୋଗୀ 47ଟି ଇଭେଣ୍ଟରେ ଅଂଶଗ୍ରହଣ କରିବେ। 426 ପଦକ ପାଇଁ ଆଜିଠୁ ଲଢ଼େଇ ହେବ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ଅଧିନାୟକ ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାଣେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳର ସ୍ଥିତିକୁ ଗଢ଼ିବାରେ ସହାୟକ ହୋଇଥିଲେ। ଫଳରେ ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା ପ୍ରଥମ ଇନିଂସରେ ଭାରତ 6 ୱିକେଟ୍ ହରାଇ 307 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ରିଷଭ ପନ୍ତ 22 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ୱକ୍ସ 3ଟି ୱିକେଟ୍ ନେଇଥିବା ବେଳେ ଆଣ୍ଡରସନ, ବ୍ରଡ୍ ଏବଂ ରଶିଦ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅଡୁଆରେ କ୍ରିକେଟର ବିପ୍ଳବ ସାମନ୍ତରାୟ। ଯାଇପାରେ ଏଜିରେ କରୁଥିବା ଚାକିରି। ସ୍ନାତକୋତ୍ତର ଡିଗ୍ରୀ ପ୍ରମାଣପତ୍ର ଠିକ୍ ନଥିବା ଅଭିଯୋଗରେ ଗୋଟିଏ ମାସର ନୋଟିସ୍ ଜାରି କରିଛି ଏଜି, ଯେଉଁଥିରେ ଉଲ୍ଲେଖ ଅଛି ସାର୍ଟିଫିକେଟ୍ରେ ବୈଧତା ପ୍ରମାଣ ନ କରିପାରିଲେ ଯାଇପାରେ ବିପ୍ଳବଙ୍କ ଚାକିରି। ତେବେ ବିପ୍ଳବ କହିଛନ୍ତି, 2009ରେ ସିକିମ୍ର ଇଆଇଆଇଏଲ୍ଏମ୍ ବିଶ୍ୱବିଦ୍ୟାଳୟ ଅଧୀନରେ ଜଣେ ପତ୍ର ବିନିମୟ ଛାତ୍ର ଭାବରେ ନାମ ଲେଖାଇଥିଲେ, ଆଉ 2011ରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ତାଙ୍କ ସାର୍ଟିଫିକେଟ୍ର ବୈଧତା ପ୍ରମାଣିତ ହେବ ଏବଂ ସତ ସାମ୍ନାକୁ ଆସିବ ବୋଲି ବିପ୍ଳବ କହିଛନ୍ତି। ଲୋଧା କମିଟି ସୁପାରିଶକୁ ଲାଗୁ କରିବା ପାଇଁ ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓସିଏରେ ତତ୍ପରତା ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ଏଥିପାଇଁ ବିସିସିଆଇକୁ 4 ସପ୍ତାହ ସମୟ ଦେଇଥିବା ବେଳେ ରାଜ୍ୟ ସଂଗଠନଗୁଡ଼ିକୁ 30 ଦିନର ମହଲତ ଦେଇଛନ୍ତି। ଏ ସମୟ ମଧ୍ୟରେ ବିସିସିଆଇ ସହ ରାଜ୍ୟ ସଂଗଠନଗୁଡ଼ିକ ନିଜ ନିଜର ନୂଆ ସମ୍ବିଧାନ ଗଠନ କରି କ୍ରିକେଟ ସଂଘର ନିର୍ବାଚନ କରାଇପାରିବେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଆସିବା ପରେ ଓସିଏ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଓସିଏ ପକ୍ଷରୁ ନୂଆ ସମ୍ବିଧାନ ଗଠନ କରାଯାଇ ସ୍ୱୀକୃତି ପାଇଁ ପଠାଯିବ। ପରେ ନିର୍ବାଚନ ନେଇ ଅନୁମତି ମିଳିଲେ ଇଲେକ୍ସନ କରାଯିବ। ଆସନ୍ତା ନଭେମ୍ବର ମାସ ଶେଷ ସୁଦ୍ଧା ନିର୍ବାଚନ କରାଇବାକୁ ନେଇ ଆଶା ରଖିଛନ୍ତି ଓସିଏ କର୍ତ୍ତୃପକ୍ଷ। ପୂର୍ବତନ ବିଶ୍ୱ ସୁନ୍ଦରୀ ତଥା ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ। ପ୍ରେମିକା ଆମେରିକୀୟ ଗାୟକ ନିକ୍ ଜୋନ୍ସଙ୍କ ସହ ପ୍ରିୟଙ୍କାଙ୍କର ଗତକାଲି ନିର୍ବନ୍ଧ ସମ୍ପନ୍ନ ହୋଇଛି। ନିଜ ନିଜ ପରିବାର ଲୋକଙ୍କ ଉପସ୍ଥିତିରେ ପୂର୍ବାହ୍ନରେ ଉଭୟଙ୍କର ରୋକା, ଲଗ୍ନ ସ୍ଥିର ଉତ୍ସବ ଏବଂ ନିର୍ବନ୍ଧ ଶେଷ ହୋଇଛି। ସନ୍ଧ୍ୟାରେ ଅନୁଷ୍ଠିତ ଏକ ବିଳାସପୂର୍ଣ୍ଣ ନୈଶ ଭୋଜିରେ ନିକ୍କୁ ନିଜର ବନ୍ଧୁ ପ୍ରିୟଜନଙ୍କ ସହିତ ସାକ୍ଷାତ କରାଇଛନ୍ତି ପ୍ରିୟଙ୍କା। ନିକ୍ ଏବଂ ପ୍ରିୟଙ୍କାଙ୍କର ମାତାପିତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନିର୍ବନ୍ଧକୁ ପ୍ରିୟଙ୍କା 200 ଅତିଥିଙ୍କୁ ଆମନ୍ତ୍ରଣ କରିଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଆମେରିକାରୁ ଆସିଥିବା ସେମାନଙ୍କ ପାଇଁ ବିଳାସପୂର୍ଣ୍ଣ ହୋଟେଲରେ 200ଟି କୋଠରୀ ମଧ୍ୟ ବୁକିଂ କରିଥିଲେ ପ୍ରିୟଙ୍କା। ରଣବୀର ସିଂ, କରଣ ଜୋହର, ମନୀଷ ମଲହୋତ୍ରା ଏବଂ ରବିନା ଟଣ୍ଡନଙ୍କ ଭଳି ସିନେ ଜଗତର ବହୁ ତାରକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଖୁବ୍ ଶୀଘ୍ର ବିବାହର ତାରିଖ ଘୋଷଣା କରାଯିବ। ଅନ୍ୟପକ୍ଷରେ ଭାରତ କିମ୍ବା ଆମେରିକାରେ ବିବାହ ଅନୁଷ୍ଠିତ ହେବ ସେ ନେଇ ସୂଚନା ଦିଆଯିବ ବୋଲି ପ୍ରିୟଙ୍କାଙ୍କର ପରିବାର ପକ୍ଷରୁ କୁହାଯାଇଛି। ବ୍ରହ୍ମଶ୍ରୀ ଶ୍ରୀକୁମାର ସ୍ୱାମୀଜୀଙ୍କ ଦ୍ୱାରା ଭୁବନେଶ୍ୱରୀ ପ୍ରଦର୍ଶନୀ ପଡ଼ିଆରେ ମହାସମାବେଶ। ସ୍ୱାମୀଜୀଙ୍କ ପକ୍ଷରୁ ଦୁଃଖ ନିବାରଣ ପାଇଁ 534ତମ ମହାସମାଗମ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ଭକ୍ତ ଯୋଗଦେଇ ସ୍ୱାମୀଜୀଙ୍କର ବାଣୀ ଶୁଣିଛନ୍ତି। ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ କବି ସ୍ୱର୍ଗତ ନିର୍ମଳା ଦେବୀ କବିତାରୁ ସଙ୍ଗୀତ ରୂପାୟନ କରାଯାଇଛି। ବର୍ଣ୍ଣରାଗ ନାଁରେ ନିର୍ମଳା ଦେବୀଙ୍କ ମନଛୁଆଁ କବିତାକୁ ନେଇ ଆଲବମ୍ ପ୍ରସ୍ତୁତ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ରତିକାନ୍ତ ଶତପଥୀ ଏଥିରେ କଣ୍ଠଦାନ କରିବା ସହ ମ୍ୟୁଜିକ୍ ଆଲବମ୍ ପ୍ରସ୍ତୁତ କରିଛନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ପରେ କବିତାକୁ ପୁନରୁଦ୍ଧାର କରାଯାଇ ସଙ୍ଗୀତ ମାଧ୍ୟମରେ ପରିବେଷଣ କରାଯାଇଛି। ଦୀର୍ଘ ଦିନ ଧରି ଲୋକାୟିତ କବିତାକୁ ପୁଣି ଥରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏହାଦ୍ୱାରା ପ୍ରୟାସ କରାଯାଇଛି। ରାୟଗଡ଼ା ୱାକର୍ସ କ୍ଲବ ପକ୍ଷରୁ ଦିନିକିଆ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରାୟ 246 ଜଣ ରୋଗୀଙ୍କର ଡାଇବେଟିସ୍ ପରୀକ୍ଷା କରାଯାଇଛି। ସମୟ ସରିଛି, ଖବର ଫଟାଫଟ କରି ରଖିବା। ନମସ୍କାର।